ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଗାଁ ଗାଁରେ ଜମୁଛି ନିର୍ବାଚନୀ ପ୍ରଚାର ଏବଂ ଯଦି ଦେଖିବା ବର୍ତ୍ତମାନ ପ୍ରାର୍ଥୀମାନେ ହାଇ ଭୋଲ୍ଟେଜ ପ୍ରଚାର କରିବାରେ ଲାଗିଛନ୍ତି, ନିଜର ସମର୍ଥକମାନଙ୍କୁ ଜୁଟାଇ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଦୁଇ ଜଣ ପ୍ରାର୍ଥିନୀ ରହିଛନ୍ତି, ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ଚଳିତ ଥର ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି। ଆମେ ପଚାରି ବୁଝିବା, କ'ଣ କହିବେ, ଚଳିତ ଥର ପ୍ରାର୍ଥିନୀ ହୋଇଛନ୍ତି, କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି ନିଜ ପଞ୍ଚାୟତର?
ଗତ ଥର ସରପଞ୍ଚ ଥିଲି, ବର୍ତ୍ତମାନ ସମିତି ସଭ୍ୟ ହେଲି। ପ୍ରତିଦ୍ୱନ୍ଦ୍ୱିତା କରୁଛି। ଅଳ୍ପ କାମ ସବୁ କିଛି କ'ଣ ରହିଯାଇଛି। ମୁଁ କୁଶପଡ଼ା ପଞ୍ଚାୟତ ଲେବଲ।
ନିଶ୍ଚିତ ଭାବେ ଆଉ ଜଣେ ପ୍ରାର୍ଥିନୀ ରହିଛନ୍ତି, ସରପଞ୍ଚ ଭାବେ ଚଳିତ ଥର ନିର୍ବାଚନ ମଇଦାନକୁ ଆସିଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଯେଉଁଭଳି ଭାବେ ନିର୍ବାଚନରେ ଛିଡ଼ା ହେଇଛନ୍ତି, ପଞ୍ଚାୟତର କ'ଣ ବିକାଶ ଲକ୍ଷ୍ୟ ରଖିଛନ୍ତି, ଯେଉଁ କାର୍ଯ୍ୟ ହେଇନି ଆପଣ ଆସିଲେ ପୂରଣ କରିବେ ଏବଂ ଲୋକଙ୍କ ପାଖରେ କେଉଁ ଯୋଜନା ପହଞ୍ଚିନି ଯାହାକୁ କି ଆପଣ ପହଞ୍ଚାଇବେ ବୋଲି ଚେଷ୍ଟା କରୁଛନ୍ତି?
ଏଥର ସରପଞ୍ଚ ପ୍ରାର୍ଥିନୀ ଭାବେ ମୁଁ ଠିଆ ହୋଇଛି ଆଉ ଲୋକମାନଙ୍କର ହିତ ପାଇଁ ଏଇ 5 ବର୍ଷରେ ଯେଉଁ କାର୍ଯ୍ୟକାରୀ ହେବାକୁ ଯାଉଥିବା ନବୀନ ବାବୁଙ୍କର ସମସ୍ତ ଯୋଜନା ଗୁଡ଼ିକ ଆମ ଲୋକମାନଙ୍କ ସମକ୍ଷ ପାଖରେ ପହଞ୍ଚେଇବୁ ଓ ଲୋକମାନଙ୍କର ଉନ୍ନତି ପାଇଁ ଆମେ ଅପ୍ରାଣ ଚେଷ୍ଟା କରିବୁ। ସେମାନଙ୍କର ସମସ୍ତ କାର୍ଯ୍ୟକୁ ଯାହା ଅଧୁରା ରହିଯାଇଛି, ତାଙ୍କ ନୀତିଦିନିଆ କର୍ମ ଯାହାର ସମର୍ଥ ତାଙ୍କୁ ସହଯୋଗ କରିବ, ସେହି ଯୋଜନା ଗୁଡ଼ିକ ଆମେ ତାଙ୍କୁ ଯୋଗାଇବାରେ ଆମେ ସମ୍ମୁଖ ହେବାକୁ ଚେଷ୍ଟା କରିବୁ।
କ'ଣ କହିବେ, ଯେଉଁଭଳି ଭାବେ ପ୍ରତି ପଞ୍ଚାୟତରେ କିଛି ନା କିଛି ସମସ୍ୟା ରହିଥାଏ, ଆପଣଙ୍କ ପଞ୍ଚାୟତରେ କ'ଣ ସମସ୍ୟା ରହିଛି? ଆପଣଙ୍କର ଧର୍ମପତ୍ନୀ ପ୍ରାର୍ଥିନୀ ହୋଇଛନ୍ତି, ଯଦି ନିର୍ବାଚିତ ହେବେ ତାହାକୁ ପୂରଣ କରିବେ ଭାବି?
ନିଶ୍ଚୟ, ଆଜିକାଲି ତ ବହୁତ କାର୍ଯ୍ୟ ଅଧୁରା ହେଇକି ଅଛି। ପ୍ରଥମେ ସେଇ ଅଧୁରା କାର୍ଯ୍ୟ ଆମେ ପୁରା କରିବାକୁ ଚେଷ୍ଟା କରିବୁ ଆଉ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ଆମେ ଆଣିଦେବୁ, ଯାହାକି ସେମାନେ ନିଜେ ସେଲ୍ଫ ଡିଫେନ୍ସ ହେଇପାରିବେ। ଆଉ ଲୋକମାନଙ୍କର ଯେମିତି କିଛି ସ୍ମାର୍ଟ କାର୍ଡ଼ ଏପରି କିଛି ଅଧୁରା କାର୍ଯ୍ୟ ରହିଯାଇଛି, ସେ କାର୍ଯ୍ୟ ବି ଆମେ ପୂରଣ କରିବୁ। ଆଉ ଲୋକମାନେ ଯେଉଁମାନେ ବଞ୍ଚିତ ହେଉଛନ୍ତି, ପ୍ରଥମ ଅଧିକାରରୁ ତାଙ୍କର ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଆମେ ନିଶ୍ଚୟ ନ୍ୟାୟ ଦିଆବୁ। ଆଉ ସେଇ ଆଶାରେ ଆମେ ଗୋଟେ ନୂଆ ପଦକ୍ଷେପ ନେଇଛୁ। ଆଉ ବିକାଶ ପ୍ରତି ଆସିବୁ, ଏଜୁକେସନକୁ ବଢ଼ାଇବାକୁ ଚେଷ୍ଟା କରିବୁ, ଆଉ ଏମ୍ପାୱାରମେଣ୍ଟ ଆଉ ସେଲ୍ଫ ଡିଫେନ୍ସକୁ ବି ବଢ଼ାଇବାକୁ ଚେଷ୍ଟା କରିବୁ, ଦୁର୍ନୀତିକୁ କମ୍କୁ ହ୍ରାସ କରିବାକୁ ଚେଷ୍ଟା କରିବୁ। ଏହିପରି ଅନେକ ଯୋଜନା ବି ଅଛି, ଯେମିତିକି ଆମର ଆଜିକାଲି ସବୁ ଡିଜିଟାଲି ହେଇଗଲାଣି ଆଉ ଇଣ୍ଟରନେଟ୍ ବି ଫ୍ୟାସିଲିଟି ହେଇଗଲାଣି। ଗାଁ ଗାଁ ମଧ୍ୟରେ, ଗାଁ ଗାଁ ବି ଏବେ ସହର ହେବାକୁ ଯାଉଛି, ସମସ୍ତେ ଶିକ୍ଷିତ ହେବାକୁ ଚାହୁଁଛନ୍ତି। ସେଇ ଜିନିଷକୁ ଆମେ ଆଣିବା ପାଇଁ ଚେଷ୍ଟା କରୁଛୁ। ଆଉ ଏଥିପାଇଁ ଅନ୍ୟମାନଙ୍କର ବି ସାହାଯ୍ୟ ଦରକାର ଆଉ ସହଯୋଗ ବି ଦରକାର।
ସାର୍, କ'ଣ କହିବେ, 5 ବର୍ଷ ପରେ ସୁଯୋଗ ଆସିଛି ପଞ୍ଚାୟତ ନିର୍ବାଚନରେ ପଞ୍ଚାୟତକୁ ଉଚିତ ପ୍ରାର୍ଥୀ ପ୍ରଦାନ କରିବାକୁ, କିପରି ପ୍ରାର୍ଥୀ ଚଳିତ ଥର ଆପଣ ଚୟନ କରିବେ?
ଆଜ୍ଞା, ଏଥର ଯେଉଁ ପ୍ରାର୍ଥୀ ଦେଇଛୁ ତ ଅତି ଅତି ଉଚ୍ଚ ଶିକ୍ଷିତ, ଯେଉଁକି ଆମର ପଞ୍ଚାୟତରେ ପଞ୍ଚାୟତ ହେଲା ଦିନଠୁ ଉଚ୍ଚଶିକ୍ଷିତ କୌଣସି ବ୍ୟକ୍ତି ସରପଞ୍ଚ ହୋଇନଥିଲେ। ବର୍ତ୍ତମାନ ଉଚ୍ଚଶିକ୍ଷିତ ବ୍ୟକ୍ତିଙ୍କୁ ସରପଞ୍ଚ କରିଛୁ। ସମିତି ସଭ୍ୟ ବି ତାଙ୍କେ ଦୁଇ ଦୁଇ ଥର ସରପଞ୍ଚରୁ ଆସିଛନ୍ତି ସମିତି ସଭ୍ୟ ହେବାକୁ, ତାଙ୍କେ ବି ଅଭିଜ୍ଞତା ଅଛି। ସେ ଅଭିଜ୍ଞତା ବଳରେ ବ୍ଲକ ଲେଭେଲରୁ କିଛି ଅନୁଦାନ, ଆମର ବେଶୀ ଅନୁଦାନ ଆଣିବେ। ଆଉ ପଞ୍ଚାୟତ ଲେଭେଲରୁ ଯେଉଁ ଝିଅ ଛିଡ଼ା ହେଇଛନ୍ତି, ସିଏ ଆମର ଅତି ଉଚ୍ଚଶିକ୍ଷିତ ଆଉ ଅମାୟିକ ନିର୍ମାୟ ଲୋକ। ସିଏ ଆମ ପଞ୍ଚାୟତର ଉନ୍ନତି କରିବା ପାଇଁ ସତ ଚେଷ୍ଟା କରିବେ। ଆଉ ତା ସାଙ୍ଗରେ ଆମର ପ୍ରଥମ ଅସୁବିଧା ଅଛି ମା ଭଉଣୀମାନଙ୍କର ପାଣି, ପିଇବା ପାଣି। ପିଇବା ପାଣି ପ୍ରତି ଗାଁକୁ 24 ଘଣ୍ଟା ସୁଯୋଗ ଦେବେ। ଏତିକି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁଭଳି ଭାବେ ପଞ୍ଚାୟତ ନିର୍ବାଚନ ଚାଲିଛି, ଲୋକଙ୍କ ନିକଟକୁ ଯାଉଛନ୍ତି, କ'ଣ ଅପିଲ କରନ୍ତି ଲୋକଙ୍କ ନିକଟରେ?
ସାର୍ ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଉ କିଛି ଦିନ ମାତ୍ର ରହିଛି। ଫେବୃଆରୀ 16 ତାରିଖରେ ହେବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆମର ବର୍ତ୍ତମାନ କୁଶପଡ଼ା ପଞ୍ଚାୟତର ସାମୂହିକ ବିକାଶ ପାଇଁ ଆମ ବର୍ତ୍ତମାନ ଆମର ପ୍ରିୟ ନେତ୍ରୀ ବନିତା ସେଠୀଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଆମେ ପ୍ରତିଦ୍ୱନ୍ଦିତା କରୁଛୁ ଏବଂ ସମିତି ସଭ୍ୟ ରୂପେ ଆମର ଏସ୍ ରୀନା ଦୋରା, ଯିଏକି ଗତ ଦୁଇ ଦୁଇ ଥର ସରପଞ୍ଚ କୁଶପଡ଼ା ପଞ୍ଚାୟତରେ ଥିଲେ, ବର୍ତ୍ତମାନ ସେ ସମିତି ସଭ୍ୟ ରୂପେ ବର୍ତ୍ତମାନ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସାର୍ ଦେଖନ୍ତୁ, ସରକାରଙ୍କର ଯେତେ ସହାୟତା ଆସୁଛି, ଯାହା ବି ସାଧାରଣ ଲୋକଙ୍କ ଉପରେ ତାହା ଆଧାରିତ। ବର୍ତ୍ତମାନ 2 ବର୍ଷ ଦୁଇଥର ସେ ସରପଞ୍ଚ ଥିଲେ ମଧ୍ୟ ବର୍ତ୍ତମାନ କିଛି ବହୁତ ଗୁଡ଼ିଏ କାମ ହେଇଛି, କିଛି ଅଧୁରା ରହିଛି, ତାକୁ ପୁରା କରିବେ। ବର୍ତ୍ତମାନ ଦିଗପହଣ୍ଡି ପଞ୍ଚାୟତ ସମିତିରେ କୁଶପଡ଼ା ପଞ୍ଚାୟତକୁ ଅଗ୍ରାଧିକାର ରଖିବେ, ଏଇଟା ମୋର ତାଙ୍କ ପ୍ରତି ନିବେଦନ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଗାଁ ଗାଁରେ ନିର୍ବାଚନୀ ପ୍ରଚାର ଜମୁଥିବା ବେଳେ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଏବଂ ଲୋକଙ୍କ ଠାରୁ ନିଜେ ଆଶୀର୍ବାଦ କାମନା କରୁଛନ୍ତି। ଯଦି ନିର୍ବାଚିତ ହେବେ ଯେଉଁ ସବୁ ଯୋଜନା ଲୋକଙ୍କ ନିକଟରେ ପହଞ୍ଚିନି ଏବଂ ଯେଉଁ ସବୁ ବିକାଶ ଧାରା ଅଧୁରା ରହିଛି ତାହାକୁ ପୂର୍ଣ୍ଣ କରିବେ ବୋଲି ନିଜର ମତ ରଖିଛନ୍ତି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ କୁଶପଡ଼ା ପଞ୍ଚାୟତରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।